ବିଜେପି।
ପୂର୍ବରୁ କିଛି ବୁଦ୍ଧିଆ କହୁଥିଲେ, କିଛି ନିର୍ଦ୍ଦଳୀୟ ଗଣମାଧ୍ୟମ ବି କାଁ ଭାଁ କହୁଥିଲେ। ହେଲେ ଏବେ କହିଲେ ବିରୋଧୀ। ପୂରା ଠିକ ଗଣ୍ଠିକୁ ଧରିଦେଇଛି କଂଗ୍ରେସ। ବିଜେଡି-ବିଜେପିର ପିରତୀକୁ ଧରି ଦୁଇ ଦଳର ବାହାଘର କରିଛି କଂଗ୍ରେସ। ବିଜେପି ଓ ବିଜେଡିର ବାହାଘର ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ବାହାଘର ନେଇ ଗାଁ ଗଣ୍ଡାରେ ବିଜେପି ଓ ବିଜେଡିର ନିଚ୍ଛକ କର୍ମୀମାନେ ଦାନ୍ତ ଚିପି ଚିପି ହସୁଛନ୍ତି। ଠିକ କଥାଟା ଧରା ପଡ଼ିଛି ବୋଲି କହୁଛନ୍ତି। ଭିତରେ ଭିତରେ ପିରତି ଥିଲା, ତେଣୁ ତ ଘଇତା ମାଇପ ଭଳି କଳିକଜିଆ ଲାଗୁଥିଲେ। ଏବେ କଂଗ୍ରେସ ତାକୁ ପଦାକୁ ଟାଣି ଆଣିଲା।
और उड़ीसा में लिव इन रिलेशनशिप एक्सेप्टेबल नहीं है, हमारा वसूल के खिलाफ है। तो हमने कहा कि देखिए, बुजुर्ग लोग ने कहा कि अच्छी बात नहीं है, लड़का लड़की 23 साल से एक फ्लैट लेके रह रहा है, तो हमने कहा किसी शादी करा देते हैं, बदनामी नहीं होगी, तो इसलिए हमने शादी कराया। इलेक्शन में, 24 के इलेक्शन में मिला ही होगा।
ବିଜେପି ସହ ବିଜେଡିର ଚୋରା ପିରତି ସମସ୍ତେ ଜାଣିଥିଲେ। ଉଭୟ ଉଭୟଙ୍କୁ ଗ୍ରହଣ କରିଥିଲେ ମଧ୍ୟ ସାମ୍ନାରେ ମାନୁନଥିଲେ। ଲୋକ ଦେଖାଣିଆ କଜିଆ ଲାଗୁଥିଲେ। ଏକଥା ଆମେ କହୁନୁ, ଉଭୟ ଦଳର କାମ କହୁଛି। ଟିକେ ନଜର ପକାନ୍ତୁ ଦୁଇ ଦଳର କାମ ଉପରେ। ସମାନ ଦୂରତା କଥା କହୁଥିବା ନବୀନ ବିନା ଡାକରାରେ ମୋଦିଙ୍କୁ ପାର୍ଲାମେଣ୍ଟରେ ସମର୍ଥନ ଘୋଷଣା କରିଦେଲେ। ଏହାପରେ ସମୀକ୍ଷା ନାମରେ ଲୋକସଭା ଭବନକୁ ଆସିଲେ ବିଜେପି ଚାଣକ୍ୟ ଅମିତ ଶାହା। ନବୀନଙ୍କୁ ଭେଟିବା ପୂର୍ବରୁ ଭିକେ ପାଣ୍ଡିଆନଙ୍କ ସହ ଗୁପ୍ତ ବୈଠକ କରି କାଳେ ଡିଲ୍ କଲେ। ଏହାପରେ ନବୀନଙ୍କ ସହ କବାଟ କିଳା ବୈଠକ କଲେ। ସମୀକ୍ଷାରେ ଏସବୁ ଗୁପ୍ତ କଥା କେଉଁ ନିୟମରେ ତାହା ଦୁଇ ଦଳ ଜାଣନ୍ତି। ପରସ୍ପର ପରସ୍ପରକୁ ସମାଲୋଚନା କରୁଛନ୍ତି, କିନ୍ତୁ କବାଟ କିଳି ବେଶ ମିଳାମିଶା ହେଉଛନ୍ତି, ଯେମିତି ସ୍ୱାମୀ ସ୍ତ୍ରୀ ହୁଅନ୍ତି ବୋଲି ଲୋକେ କହିଲେ।
25 ବର୍ଷ ହେଲା ଓଡ଼ିଶାରେ ବିଜେଡ଼ି ବିଜେପି ଏକ ହେଇକି ଅଛନ୍ତି। ଓଡ଼ିଶାର ସାଧାରଣ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଲିଭିଂ ରିଲେସନସିପ୍ରେ ଥିଲେ। ଓଡ଼ିଶା ଜଗନ୍ନାଥର ମାଟି, ପବିତ୍ର ମାଟି। ପବିତ୍ର ମାଟିରେ ଲିଭିଂ ରିଲେସନସିପ୍କୁ ଗ୍ରହଣ କରାଯାଏ ନାହିଁ। ବାହାରେ ଲୋକ ଦେଖାଣିଆ କଳି କରୁଥିଲେ, ଭିତରେ କୋଳାକଳି ହେଇକି ଥିଲେ। ତାଙ୍କ ସମ୍ପର୍କ ଏତେ ନିବିଡ଼ ଥିଲା, ରାଜ୍ୟସଭା ଏମ୍ପି ପଠେଇବେ, ବିଜେଡ଼ି ବିଜେପି ମିଶିକି ତାଙ୍କୁ ଏମ୍ପି ପଠେଇବେ। ଏମାନଙ୍କ ସମ୍ପର୍କ ଏମିତି ଥିଲା, ସ୍ୱାମୀ ସ୍ତ୍ରୀ କଳି ଗାଁ ଦାଣ୍ଡର ଧୂଳି, ଏ ସମାନ ସମ୍ପର୍କ ତାଙ୍କର ଥିଲା।
ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ନେତାଙ୍କ ନାମ ନ ନେଇ ଦୁର୍ନୀତି କଥା କେବଳ ଅଘିରାକୁ ବାଇଗଣ ଫିଙ୍ଗିଲା ଭଳି କହିଥିଲେ। ଏହାପରେ ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନ ବି ଧର୍ମେନ୍ଦ୍ରଙ୍କ ନାମ ନ ନେଇ ସମାଲୋଚନା କଲେ, ଯେମିତି ଦେଢ଼ଶୁର ଭାଇ ବୋହୂ। ସେତିକିରେ ରହିଲାନି। ଧର୍ମେନ୍ଦ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଦୁର୍ନୀତି କଥା କହି ସରକାରଙ୍କୁ ଦୁଇ ପଦ କହୁ କହୁ ବବି ଓ ସସ୍ମିତ ଚଟାପଟ ତାଙ୍କୁ ଜବାବ ଦେଲେ। ଏସବୁ ଉତ୍ତର କେବଳ ଭୁଆଁ ବୁଲାଇବାକୁ। କାହାରି ପ୍ରଶ୍ନ ବା ଉତ୍ତରରେ ମୂଲ୍ୟ ନାହିଁ। ଦୁର୍ନୀତି ଯେମିତିକୁ ସେମିତି ଚାଲିଛି। କେବଳ ଲୋକଙ୍କୁ କଳି ଦେଖାଇବା ପାଇଁ ପାଟିତୁଣ୍ଡ କରୁଛନ୍ତି। ଏତିକି ନୁହେଁ, କାଳେ ଅମିତ ଶାହା ଓ ପାଣ୍ଡିଆନଙ୍କ ଭିତରେ ବଡ଼ ଡିଲ୍ ହୋଇଛି। ରାଜ୍ୟରେ ବିଜେଡି ବିଜେପିକୁ 16ଟି ଲୋକସଭା ଆସନ ଛାଡ଼ିବ, ଆଉ ବିଜେପି ବିଜେଡିକୁ 80 ବିଧାନସଭା ଆସନ ଛାଡ଼ିବ। କେବଳ ସେତିକି ନୁହେଁ, ଏମ୍ପି ନିର୍ବାଚନ ବାବଦ ଖର୍ଚ୍ଚ ବି ବିଜେପି କରିବ ନାହିଁ। ଏହା ବାଦେ 2000 କୋଟିର ଡିଲ୍ କାଳେ ହୋଇଛି। ଏସବୁ ପାଇଁ ବିଜେଡି ହାତରେ ଓଡ଼ିଶାକୁ ଟେକିଦେବ ବିଜେପି। ଏହି ଡିଲ୍ ପରେ ସବୁ ସୁଯୋଗ ସତ୍ତ୍ୱେ ବିଜେପି ତେଜୁ ନାହିଁ। ନା ଅମିତ ଶାହା ଆସି ଓଡ଼ିଶା ଭୋଟରଙ୍କୁ ନବୀନ ହଟାଅ ନାରା ଦେଉଛନ୍ତି, ନା ମୋଦି ଆସି ନବୀନଙ୍କ ଦୁର୍ନୀତି କଥା କହୁଛନ୍ତି। ନବୀନ ସରକାରଙ୍କ ସବୁ ଦୁର୍ନୀତିର ଚିଠା ସିବିଆଇ, ଇଡି ଓ କେନ୍ଦ୍ରୀୟ ସଂସ୍ଥା ପାଖରେ ରହିଛି। ତଥାପି ସବୁ ନୀରବ ଯୋଗୁଁ ଦୁହିଁଙ୍କ ଚୋରା ପିରତି ପଦାରେ ପଡ଼ିଯାଇଛି। ଏହାକୁ ଧରିଛି ଯୁବ କଂଗ୍ରେସ। ଚୋରାରେ ପିରତି କରି କାହିଁକି ଲୋକଙ୍କୁ ଧୋକା ଦେବେ ଏ ଦୁଇ ଦଳ? ତେଣୁ ସେମାନଙ୍କ ମଧ୍ୟରେ ବାହାଘର କରିଦେଇ ଚିତ୍ର ସ୍ପଷ୍ଟ କରିଦେଇଛି କଂଗ୍ରେସ ବୋଲି କଂଗ୍ରେସ ଦାବି କରିଛି। ଏହି ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ଯାହା ହେଉ, ସତଟା କଂଗ୍ରେସ ସାମ୍ନାକୁ ଆଣିଛି ବୋଲି ଲୋକେ କହୁଛନ୍ତି। ଦେଖାଯାଉ, ବିଜେପି ସହ ବିଜେଡିର ବାହାଘରକୁ ଦୁଇ ଦଳ ମାନି ଚୁପ୍ ରହୁଛନ୍ତି ନା ବିଜେପି ନବୀନଙ୍କୁ ହଟାଇ ତାର ସତୀତ୍ୱର ପରିଚୟ ଦେଉଛି। ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।